ରାଉରକେଲାର ସିଭିଲ ଟାଉନସିପ୍ରେ ଏକ ଘରେ କାର୍ଯ୍ୟ କରୁଥିବା ଜଣେ ନାବାଳିକାର ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଗୃହ ମାଲିକାଣୀଙ୍କୁ ରଘୁନାଥପାଲି ପୋଲିସ ଗିରଫ କରିଛି। ଆଜି ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ଏସ୍ଏନ୍ ସମାତ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ରଘୁନାଥପାଲି ଥାନା ଆଇଆଇସି ସୁବ୍ରତ କୁମାର ମେହେର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରଘୁନାଥପାଲି କେସ୍ ନମ୍ବର 105 ଯେଉଟାକି ଆମର ରେଜିଷ୍ଟ୍ରେସନ ହେଇଥିଲା, ସେଥିରେ ଗୋଟିଏ ମାଇନର ଝିଅକୁ ଜଣଙ୍କ ଘରେ କାମ କରିବା ପାଇଁ ତାକୁ କମ୍ପଲସନ୍ କରାହେଉଥିଲା। କିନ୍ତୁ ଇନ୍ the mean time ସେ ୱାନ୍ ଇୟର କାମ କରିଛି ଆଉ ତାପରେ ସେ ସୁଇସାଇଡ୍ କରିଥିଲା। ଆଉ ସେଥିରେ ଆମର ୟୁଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଆଫ୍ଟର ଭେରିଫିକେସନ ଏଇଟା ଜଣାପଡ଼ିଲା କି ତାର ସେ ମାମୁଁ ମାଇଁ ପାଖରେ ରହୁଥିଲା ଏବଂ ତା ମା ରାଜସ୍ଥାନରେ ରହୁଥିଲେ। ଆଉ ତାର ଛୋଟ ସାନ ଭଉଣୀ ଭାଇ 2 ଜଣ ଥିଲେ। ସେମାନଙ୍କୁ ବି ତା ମାମୁଁ କିଛି ଦିନ ପୂର୍ବରୁ, ତାର ଡେଥର କିଛି ଦିନ ପୂର୍ବରୁ ରାଜସ୍ଥାନକୁ ପଠେଇଥିଲେ। ଆଉ ଏଇ ଝିଅଟା ସିଭିଲ ଟାଉନସିପରେ ଜଣଙ୍କ ଘରେ କାମ କରୁଥିଲା ଆଉ ସେଥିରେ ବି ସେ ଡିପ୍ରେସ୍ ହେଇଥିଲା। ଏବଂ ତାକୁ ଯେତେବେଳେ ଘରକୁ ବି ଯିବାକୁ ତାକୁ ଇଚ୍ଛା ହଉଥିଲା ତା ମାମୁଁମାନଙ୍କ ପାଖକୁ, ତ ସେତେବେଳେ ତା ମାଲକିନ ଯାଇକି ତାକୁ ସେଠି ଜଗିକି ରହୁଥିଲେ। ଆଉ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ତାକୁ ସେଠି ଜଗିକି ରୁହନ୍ତି, ପୁଣି ନେଇକି ଆସନ୍ତି। ତାକୁ ଟୋଟାଲି ଘରକୁ ଛଡ଼ା ହଉନଥିଲା। ଆଉ ମାସିକ ସେ 3000 ଟଙ୍କା ତାକୁ ତାର ପାରିଶ୍ରମିକ ଥିଲା ଆଉ ସେଇ ପଇସା ମଧ୍ୟ ତାକୁ ଦିଆ ହଉନଥିଲା ଆଉ ସେଇଟା ତା ମାମୁଁକୁ ଦିଆଯାଇଥିଲା। ଆଉ ଏଇ କାରଣ ଯୋଗୁଁ ହୁଏତ ସେ ମାଇନର ଝିଅଟା, ଯିଏକି 13 ବର୍ଷର, ସେ ସୁଇସାଇଡ୍ କରିଛି। ଆଉ ଆଜି ତାଙ୍କର ଯୋଉ ମାଲକିନ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାହବ।
ମ୍ୟାଡ଼ାମ, ମାଲକିନର ନାଁଟା କ'ଣ କି?
ସୋନିଆ ଚୌଧୁରୀ। ଏଟା 12 ଏପ୍ରିଲରେ ହେଇଥିଲା।